ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ଜଣେ ଅପରାଜେୟ ନେତା ନିତ୍ୟାନନ୍ଦ ସାହୁ। ସରପଞ୍ଚ ହେଉ ବା ସଦସ୍ୟ ଅଥବା ବିଧାୟକ, ସବୁ ନିର୍ବାଚନରେ ବିଜୟୀ ହୋଇଥିବା ଓଡ଼ିଶାର ସବୁଠୁ ଶାନ୍ତ ନମ୍ର ବିଧାୟକ ଭାବରେ ପରିଚିତ ନିତ୍ୟାନନ୍ଦ ସାହୁ। ପରିଣତ ବୟସରେ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ଏଭଳି ଜଣେ ବିଧାୟକଙ୍କୁ ସୁପାରୀ କିଲରଙ୍କ ହତ୍ୟା ଧମକ ସବୁଠି ଚର୍ଚ୍ଚାର ବିଷୟ। କାହା ସ୍ୱାର୍ଥରେ ସାଜିଲେ ବାଧକ? କିଏ ରଚିଛି ଷଡ଼ଯନ୍ତ୍ର? ରାଜନୈତିକ ଚକ୍ରବ୍ୟୁହ ନା ଟଙ୍କା ପାଇଁ ହତ୍ୟା ଧମକ? ଖୋଲିବ ଗୁମର। ଯାଜପୁରରୁ ଏହି ଘଟଣାରେ ଦୁଇ ଅଟକ ପରେ ବାଲେଶ୍ୱର ଏସ୍ପି କରୁଛନ୍ତି ଛାନଭିନ୍। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଆଜି ସକାଳେ 8:30 ବେଳେ କେହି ଦୁର୍ବୃତ୍ତ ଫୋନ୍ ଯୋଗେ ହତ୍ୟା ଧମକ ଦେଇଥିଲେ। ସୁପାରୀ କିଲର ସମେତ ତିନି ଜଣ କାରରେ ଆସି ତାଙ୍କୁ ହତ୍ୟା କରିବେ ବୋଲି ଫୋନ୍ ନମ୍ବର 8093899088ରେ ଧମକ ଦେବା ସହ ଟଙ୍କା ଦେବାକୁ ଧମକ ଦେଇଥିଲେ। ଏ ସଂକ୍ରାନ୍ତରେ ବିଧାୟକ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କୁ ସୂଚନା ଦେଇଥିଲେ। ଏସ୍ପି ତୁରନ୍ତ ଏ ବାବଦରେ ତଦନ୍ତ କରି ଯାଜପୁରରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରି ପଚରାଉଚରା ଚଳାଇଛନ୍ତି। ତେବେ ସେମାନେ ଅନୁଗୁଳର ବଅଁରପାଳରୁ ଫୋନ୍ରେ ଧମକ ଦେଇଥିବା ସୂଚନା ମିଳିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା ନିତ୍ୟାନନ୍ଦ ସାହୁ। ରାଜନୀତି ମଇଦାନରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଓ ପରେ ଲଗାତାର ଏହି ଆସନରୁ ଦୁଇଥର ବିଧାୟକ ଭାବରେ ବିଜୟୀ ହୋଇ ବିଜୁ ଜନତା ଦଳର ଜଣେ ସୁଦକ୍ଷ ଯୋଦ୍ଧା ଭାବରେ ପରିଚିତ। ବିଧାନସଭାରେ ଜଣେ ମେଳାପି, ଶାନ୍ତ ନମ୍ର ବିଧାୟକ ଭାବରେ ପରିଚିତ। ବୟସାଧିକ ହୋଇଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟ ତଦାରଖ କରନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନରେ କେହି ଶତ୍ରୁ ଥିବା କଥା କେହି ଅସ୍ୱୀକାର କରୁଥିବା ବେଳେ ଏପରି ହତ୍ୟା ଧମକକୁ ନେଇ ତାଙ୍କର ଶୁଭେଚ୍ଛୁ ମହଲରେ ବଜ୍ରପାତ ହେବା ପରି ପ୍ରତୀୟମାନ ହୋଇଥିବା ବେଳେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। କାହିଁକି, କିଏ, କେଉଁ ଉଦ୍ଦେଶ୍ୟରେ ଏପରି ଧମକ ଦେଲା, ତାହା ଗୁମର କେବେ ଫିଟିବ, ଘଟଣା ଉପରେ ଏବେ ସଭିଙ୍କ ନଜର। ତେବେ ଉକ୍ତ ଘଟଣାରେ ଏସ୍ପି ଯାଜପୁର ଅଞ୍ଚଳରୁ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।
ଏ ବିଷୟରେ ଆପଣ ଗତକାଲି ଠାରୁ ଏସ୍ପିକୁ ଜଣାଇ ସାରିଲେନି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏତେ କାର୍ଯ୍ୟାନୁଷ୍ଠାନ ହେବା ଭଳିଆ ଜଣାପଡ଼ୁନି।
କାର୍ଯ୍ୟାନୁଷ୍ଠାନ ହେଇଛି।
ହେଇଛି।
ତାଙ୍କ ପିଏସ୍ସି ଜଣେ ଆସିଛନ୍ତି, ଆଉ ସିଏ ବି କଥା ହେଇଥିଲେ ମୋ ସାଙ୍ଗରେ।
କ'ଣ କହିଲେ ଫୋନ୍ ମାଧ୍ୟମରେ ଆପଣଙ୍କୁ କ'ଣ କହିଲେ ସେ?
ଫୋନ୍ ମାଧ୍ୟମରେ କହିଲେ, ସେ ସବୁ କଥା ବୁଝିଲେ, କେଇଟିକା କଥା ବିଷୟ। ଯାଜପୁରକୁ ବି ଯାଇଥିଲେ, ତାଙ୍କର ଆମ ଥାନାରୁ ଏସ୍ପି ଅଫିସରୁ ଯାଜପୁରକୁ ଯାଇଥିଲେ, ସେ ଲୋକକୁ ଧରିଛନ୍ତି। ସେ ଲୋକକୁ ଧରିକି ଆଣି ଥାନାରେ ପଚରା ଉଚରା କରୁଥିଲେ। ଆଉ ରାତି 10ଟା ପରେ ମୋ କଥାବାର୍ତ୍ତା ହେଇନି। ପୁଣି ଆଜି 10ଟା ପରେ ଗଲାଣି, କଥା ହେବେ ଆଉ।
ଆପଣଙ୍କୁ ଫୋନ୍ ମାଧ୍ୟମରେ କ'ଣ କୁହାଗଲା?
ଫୋନ୍ ମାଧ୍ୟମରେ କୁହାଗଲା ଆପଣଙ୍କୁ ମର୍ଡ଼ର କରାଯିବ।
ଆପଣ କ'ଣ ଏହା ଅନୁମାନ କରୁଛନ୍ତି, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ହେଇପାରେ ବା କିଛି ଦୁର୍ବୃତ୍ତଙ୍କର ହେଇପାରେ?
କରିପାରୁନି କି ଦୁର୍ବୃତ୍ତ ହେଇପାରନ୍ତି। ରାଜନୈତିକ ଷଡ଼ଯନ୍ତ୍ର ତ ମୋର ହେବାର କିଛି ନାହିଁ। ଦୀର୍ଘ 50 ବର୍ଷ ଭିତରେ ମୋର ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ମୋତେ କେହି ଖରାପ ଭାବନ୍ତିନି, ମୁଁ ବି କାହାରି ଖରାପ ଭାବେନି। ତେଣୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁନି। କି ଦୁର୍ବୃତ୍ତ କିଏ କିସ କହିଛି ଆଉ।
ଘଟଣା 24 ଘଣ୍ଟା ବିତିଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଆଇଆଇସି ନିଜେ କାଲି ଆସିଥିଲେ, ମୋତେ ଆସିକି ଘଣ୍ଟେ 2 ଘଣ୍ଟା ଭିତରେ ମୋ ପାଖରେ ଥିଲେ। ପୁଣି କାଲି ପାଖରୁ ସେ ଲୋକ ଯୋଗେଇ ଦେଇଛନ୍ତି, ପିଏସ୍ସି ଯୋଗେଇ ଦେଇଛନ୍ତି। ଆଉ ଏସବୁ
ଗିରଫ ହେଇଛି କି ଅଭିଯୁକ୍ତ ଗିରଫ?
ହଁ, ଅଭିଯୁକ୍ତ ଗିରଫ ହେଇଛି।
ଏହା ଆପଣଙ୍କୁ ପ୍ରଥମ ଘଟଣା? ଆଗରୁ ଏମିତି କିଛି ଘଟଣା ଆସିଥିଲା?
ଏଇଟା ପ୍ରଥମ ଘଟଣା।
କ'ଣ ଦଣ୍ଡବିଧାନ ପାଇଁ କହିବେ?
ସନ୍ଦେହ କିଛି ରହୁଛି?
ଆଜ୍ଞା?
ଦଣ୍ଡବିଧାନ କ'ଣ କରାଯାଉଛି?
ଆଇନ ଅନୁସାରେ ଦଣ୍ଡ ହେବ।
ସନ୍ଦେହ କିଛି ରହୁଛି କି କାହା ପ୍ରତି?
ମୁଁ ସନ୍ଦେହକାରୀ କରୁନି।
ଶୁଣାଯାଉଛି କାଲକାଟା ଲିଙ୍କ ରହୁଛି ବୋଲି।
କାଲକାଟା ଲିଙ୍କ ଖାଲିଟା ରୁହେ କାଲକାଟା ପ୍ରତି ମୋର ଅସୁବିଧା ଅଛି।
ଶୁଣାଯାଉଛି।
କାଲକାଟାରେ ମୋର ଭଉଣୀ ଘର, ଭାଣିଜୀମାନଙ୍କୁ ସେ କାଲକାଟାରେ ସବୁ ଦିଆ ହେଇଛି। ଆଉ ସେ ଲିଙ୍କ ଖାଲିଟା ରହିବ।
ନା, ଯେଉଁ ଅଭିଯୁକ୍ତ
ଏଇ ଯେ ବସ୍ତା ବିଧାୟକଙ୍କୁ ଗତକାଲି ହତ୍ୟା ଧମକ ହେଇଛି, ସେ ବିଷୟରେ କ'ଣ କହିବେ?
ଯିଏ ତ ଏଭଳି କାର୍ଯ୍ୟ କରିଛି ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏଭଳି ଜଣେ ବିଧାୟକଙ୍କୁ ଏଭଳି ଧମକ ଦେବା, ଯେଉଁଟାକି ସାଧାରଣ ଲୋକ ମଧ୍ୟ ଏ କଥାକୁ ବିଶ୍ୱାସ କରୁନାହାନ୍ତି, ଗୋଟେ ଭଳି ଲୋକଙ୍କୁ ଧମକ ଦିଆଯାଇଛି, ଏହା କାହିଁକି କରାଯାଇଛି, କ'ଣ କରାଯାଇଛି, ତଦନ୍ତ କରିବା ଆବଶ୍ୟକ ଅଛି। ଏବଂ ଯେଉଁ ଲୋକଟି ଏଭଳି କାର୍ଯ୍ୟ କରିଛି, ତଦନ୍ତ କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଆମେ ଜନସାଧାରଣ ମଧ୍ୟ ଦାବି କରୁଛୁ।
ଏକ୍ସ ସରପଞ୍ଚ ରାଉତପଡ଼ା ମାୟାଧର ମଣି।
ଏ ଯେଉଁ ବସ୍ତା ବିଧାୟକଙ୍କୁ ସୁପାରୀ କିଲରଙ୍କ ହତ୍ୟା ଧମକ, ଜଣେ ଶୁଭେଚ୍ଛୁ ଏବଂ ରାଜନୈତିକ ନେତା ହିସାବରେ କ'ଣ କହିବେ ଏ ବାବଦରେ?
ତ ଯାହା ମୁଁ ଶୁଣିଲି, ଏ ତ ସବୁ ବହୁତ ଆଶ୍ଚର୍ଯ୍ୟର କଥା। ଏ ଘଟଣା କେବେ ବି ଏଭଳିଆ ନମ୍ର ଲୋକ ଏବଂ ରାଜନୈତିକ ଜୀବନରେ ସିଏ ଯେତେ ଦୂର ଯାହା ଆସିଲେନି, ଇଏ ଆଶ୍ଚର୍ଯ୍ୟଜନକ କଥା, ଏଭଳିଆ ଘଟଣା କେବେ ଘଟିନଥିଲା। ଏ ଘଟଣା ଘଟିବାର ୟାର କାରଣ କ'ଣ, ୟାକୁ ତଦନ୍ତ ତ ଜାରି ରହିଛି, SP ମହୋଦୟ ଜାରି ରଖିଛନ୍ତି। ଇଏ ସବୁ ଆଶ୍ଚର୍ଯ୍ୟଜନକ କଥା, ଏଭଳିଆ ଘଟଣା କେବେ ହୁଏନି। କ'ଣ ପାଇଁ ହେଲା, ୟାର କାରଣ କ'ଣ, ୟା ସମ୍ବନ୍ଧ
ନାଇଁ, ଭାବୁଛନ୍ତି ଟଙ୍କା ଉଦ୍ଦେଶ୍ୟରେ ନା ରାଜନୈତିକ ଉଦ୍ଦେଶ୍ୟ କିଛି ରହିଛି?
ଏ କଥା ତ କିଛି ଜଣାପଡ଼ୁନି। ତଦନ୍ତ ଚାଲିଛି, ତଦନ୍ତରେ ଯାହା ରିପୋର୍ଟ ଆସିବ।
ଆପଣ ଆଗରୁ ସେ ତ ଦୁଇ ଦୁଇ ଥର ବିଧାୟକ ହେଲେଣି ଏବଂ ତା ପୂର୍ବରୁ ଅଧ୍ୟକ୍ଷ ମଧ୍ୟ ଥିଲେ, ଏଭଳି ଘଟଣା କେବେ ଘଟିଛି?
ନା, ଇଏ ତ ଘଟଣା ଘଟିନା। ଇଏ ତ ବହୁତ ନମ୍ର ଲୋକ ନା, ଇଏ ତ କାହାକୁ କିଛି କୁହନ୍ତିନି। ବିଧାନସଭାରେ ବି ସିଏ ଏକ ନମ୍ବର ଲୋକ। ଏସବୁ ଇଏ ରାଜନୈତିକ ଜୀବନ ତାଙ୍କର 40-50 ବର୍ଷ ହେଲାଣି, ଏ ଘଟଣା କେବେ ବି ଆମେ ଶୁଣିନେ। ଆମେ ବି ରାଜନୀତିରେ 30 ବର୍ଷ ଆସିଲୁଣି, ତାଙ୍କ ସହିତ ସମ୍ପୃକ୍ତ ଅଛୁ, କିନ୍ତୁ ଏ ଘଟଣା କେବେ ବି ଘଟିନଥିଲା। ଏ ତ ଆଶ୍ଚର୍ଯ୍ୟଜନକ ଘଟଣା।
ଆମ ହରେକୃଷ୍ଣ ପାଳ, ରାଉତପଡ଼ା ପଞ୍ଚାୟତର PSC member.
ଏ ଯେଉଁ ବସ୍ତା ବିଧାୟକ ଙ୍କୁ ହତ୍ୟା ଧମକ, ଏ ବାବଦରେ ଆପଣ କ'ଣ ମତାମତ ରଖିବେ?
ମୁଁ ଏ ବାବଦରେ ପ୍ରଥମେ କହୁଛି, ଆମର ବିଧାୟକ ବସ୍ତା ସେ ଜଣେ ବହୁତ ଅମାୟିକ ଲୋକ। ଜୀବନରେ ରାଜନୀତି କରିବା ଠାରୁ ହାରିବା ଶିଖିନାହାନ୍ତି ଏବଂ ବିଧାନସଭାରେ ଏକ ନମ୍ବର ବିଧାୟକ ଆମର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମହୋଦୟ, ତାଙ୍କୁ ହତ୍ୟା ଧମକ ଦେବା, ରାତି 10ଟା ବେଳେ ଯେତେବେଳେ ମୁଁ ମୋର ମୋବାଇଲଟା ଖୋଲିଦିଏ, ସେତେବେଳେ ଦେଖିଲି ଯେ ନିତ୍ୟାନନ୍ଦ ସାହୁକୁ କିଏ ଜଣେ ଦୁର୍ବୃତ୍ତ ଧମକ ଦେଇଛି, 3 ଜଣ କିଏ ଧମକ ଦେଇଛନ୍ତି। ଏବଂ ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ସଙ୍ଗେ ସଙ୍ଗେ ବାବୁଙ୍କୁ ଫୋନ୍ କରିଥିଲି, ବାବୁ ଶୋଇଯାଇଥିଲେ। ତେଣୁ ସକାଳେ ଆସିଥିଲି ବାବୁଙ୍କୁ ଦେଖା କରିବା ପାଇଁ। ବାବୁଙ୍କ ସାଥିରେ ପଦେ ଦୁଇ ପଦ କଥା ହେଇଛି ଆଉ ଭାରି ଖୁସି ଲାଗୁଛି ଯେ ବସ୍ତା ମାଟି ଗୋଟେ ଶାନ୍ତିର ମାଟି, ଏଠି ଦୁଇ ଦୁଇ ଜଣ ମନ୍ତ୍ରୀ ଏ ମାଟି ତିଆରି କରିଛି, କିନ୍ତୁ ଆମର ଏ ଅମାୟିକ ବିଧାୟକକୁ କିଏ ସେ ଦୁର୍ବୃତ୍ତ ସାହସ କଲା ଯେ ହତ୍ୟା ଧମକ ଦେବାକୁ? ଏ କଥା ବସ୍ତାବାସୀ ନମ୍ରତାର ସହ ଚାହିଁ ବସିଛନ୍ତି ଯେ ୟାର ଉଚିତ ଜବାବ ଆମମାନଙ୍କୁ ମିଳୁ, ନହେଲେ ଏ ବସ୍ତା ମାଟି ଦିନେ ୟାର ଜବାବ ଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀ ଏକଥା ଆମକୁ ସ୍ପଷ୍ଟୀକରଣ ଦିଅନ୍ତୁ, କିଏ ସେ ଦୁର୍ବୃତ୍ତ ଯେ ନିତ୍ୟାନନ୍ଦ ସାହୁକୁ ଧମକ ଦେବାକୁ ସାହସ କଲା? ବସ୍ତାବାସୀ ଏକଥା ପଚାରୁଛନ୍ତି, ଏହାର ଉତ୍ତର ଆମେ ଚାହୁଁଛୁ, ଉତ୍ତର ଆମକୁ ଦରକାର, ଉତ୍ତର ଦିଅନ୍ତୁ ଆଜ୍ଞା।